କ'ଣ କହିଲ? ଆଉ ଥରେ କୁହ, କ'ଣ କହିବାକୁ ଚାହୁଁଛ ତମେ? ହୁଁ?
ଭୁଲ ହେଇଗଲା। ରାନୀ ମୋ କଥାକୁ ଖରାପ ଭାବି ବସିଲାନି ତ?
ଆରେ, ଚୁପ୍ କାହିଁ ହେଇଗଲ? କୁହ, କ'ଣ କହୁଥିଲ?
ହଁ, ମୁଁ କ'ଣ କହୁଥିଲି କି, I mean, actually what I mean is
ଏମିତି ଥଟ୍ଟା ମୋତେ ଜମା ଭଲ ଲାଗେନି, Mister Patnaik. I don't like this. ଆରେ, ମୁଁ କ'ଣ ତମ ସାଙ୍ଗ? ମୋ ସାଙ୍ଗରେ ଏମିତି ବାଜେ ଜୋକ୍ କରୁଛ? ଲିସନ୍, ଆଉ କେବେ ବି ସେମିତି କରିବନି, ମାଇଣ୍ଡ ଇଟ୍।
ପ୍ଲିଜ୍, ମୋ କଥା ଟିକେ।
କ'ଣ ଆଉ ଶୁଣିବି? ମୁଁ ଭାବିଥିଲି ତମେ ଜଣେ ଭଦ୍ର, କିନ୍ତୁ
ଆରେ, ମୋ କଥା ଆଗ ଟିକେ ଶୁଣ, ମୁଁ କ'ଣ କହୁଛି।
କିଛି ଶୁଣିବାର ନାହିଁ। ମତେ ଯାହା ଲାଗିଲାଣି, ମୁଁ ତମ ଲାଇକିଂର ଝିଅ ନୁହେଁ। ତମକୁ ମୁଁ ଅଲଗା କାରଣରୁ ଫୋନ୍ କରିଥିଲି, ତମେ ଯାହା ଭାବୁଛ ସେୟା ନୁହେଁ। କିନ୍ତୁ ଏବେ ମୁଁ ବୁଝିପାରୁଛି, ତମକୁ ଫୋନ୍ କରି ମୁଁ ବହୁତ ବଡ଼ ଭୁଲ କରିଦେଲି। ତମକୁ ସରି କହିବା ମୋର ଉଚିତ ନଥିଲା, କାହିଁକି ନା ତମେ ସେଥିପାଇଁ ଯୋଗ୍ୟ ହିଁ ନୁହେଁ।
ତମେ ଖାଲି କହି ଚାଲିଥିବ ନା ମୋ କଥା ଟିକେ ଶୁଣିବ? ଆଟଲିଷ୍ଟ ମୋ କଥାଟା ଟିକେ କମ୍ପ୍ଲିଟ୍ କରିବାକୁ ମୋତେ ସୁଯୋଗ ଦିଅ। ଇନଫ୍ୟାକ୍ଟ ମୋ ପ୍ୟାରେଣ୍ଟସ୍ଙ୍କର 25th anniversary ଆସୁଛି। ମୁଁ ସେମାନଙ୍କ ପାଇଁ ଆଉ ଥରେ ୱେଡ଼ିଂର ପ୍ଲାନିଂ କରୁଛି, ଆଉ ସେଇଥିପାଇଁ ତାଙ୍କୁ ସରପ୍ରାଇଜ୍ ଦେବାକୁ ୱେଡ଼ିଂ ରିଙ୍ଗ କିଣିବାକୁ ଚାହୁଁଛି। That's ମୁଁ ତୁମର ହେଲ୍ପ ଚାହୁଁଛି। ଯେହେତୁ ମୁଁ ଏ ଟାଉନରେ ନୂଆ, କେଉଁଠି ଜୁଏଲର ସପ୍ ଅଛି ମୁଁ ଜାଣିନି।
କ'ଣ ସବୁ ଚାଲିଛି ଏଠି? ଆଉ ତମମାନେ ଠିଆ ହେଇ କ'ଣ ଦେଖୁଛ?
ନଥିଙ୍ଗ ବାବା, ତମର ଓରିଡ୍ ହେବା କିଛି ଦରକାର ନାହିଁ। ମୁଁ ତା ଫିଟନେସ୍ ଚେକ୍ କରୁଥିଲି। ମୁଁ ଦେଖୁଛି ତମେ ସବୁ ଅନଫିଟ୍। ବାବା, ଗୋଟେ କଥା ମନେ ରଖିଥିବ, ଖାଲି କାମ କଲେ, ଖେଳାଖେଳି ନ କଲେ ପହିଲମାନ ବି ଗଧ ବନିଯାଏ, ଯେମିତି ଏମାନଙ୍କର ହେଇଛି। ହ୍ୟାଲୋ, ଆରେ କୁଲ୍, ବି ଫ୍ରେଣ୍ଡଲି ୟାର। କ'ଣ ଏ ରାଜନାଥ ଭଞ୍ଜକୁ ତମ ଅଫିସ ବୁଲେଇ ଦେଖିବନି? ମୁଁ ଫାର୍ଷ୍ଟ ଟାଇମ୍ ତମ ଅଫିସ ଆସିଛି, ଚାଲ।
ସରି।
କହିଥିଲି ନା ସରି କହିବନି ବୋଲି, ପୁଣି ସେଇ ସରି।
ଆକ୍ଚୁଆଲି ତମ କଥା ଶୁଣୁ ଶୁଣୁ ମୁଁ ଟିକେ ପ୍ୟାନିକ୍ ହେଇଯାଇଥିଲି, ସେଇଥିପାଇଁ।
ଆରେ ବାବା, ପୁରା କଥାଟା ଶୁଣିଥିଲେ ଏମିତି ହେଇନଥାନ୍ତା।
କିନ୍ତୁ ତମେ କାହିଁ କଥାକୁ ଅଧାରେ ଛାଡ଼ିଦେଲ ଯେ?
ଓହୋ, ତାହେଲେ ଭୁଲଟା ମୋ ଆଡ଼ୁ ହେଇଛି ତାହେଲେ। ସରି।
ସରି ସରି ଏବେ କ୍ୟାନସଲ୍ ହେଇଗଲା ତ?
Yes, no, sorry, sorry.
ତାହେଲେ?
ମୁଁ ତମକୁ ଫୋର୍ସ କରିବିନି। ତମେ ଯଦି କମ୍ଫର୍ଟେବୁଲ୍ ଫିଲ୍ କର ଆଉ ଯଦି ଫ୍ରି ଥାଅ, ତାହେଲେ ମୋତେ ଗୋଟେ ହେଲ୍ପ କଲେ ମୁଁ ଖୁସି ହେବି। I mean, I would be obliged.
କିନ୍ତୁ ଏ କାମ ପାଇଁ ତମେ ତ ଆଉ କାହାକୁ ବି କହିପାରିଥାନ୍ତ, ମୋତେ କାହିଁ କହୁଛ?
ପ୍ରଥମ କାରଣ ହେଲା ମୋ ପାପା ଆଉ ମମିକୁ ସରପ୍ରାଇଜ୍ ଦେବାକୁ ଚାହୁଁଛି, ତେଣୁ ତାଙ୍କୁ ସାଙ୍ଗରେ ନେଇକି ଯାଇପାରିବିନି। ଆଉ ନମ୍ବର 2 ହେଲା, ଯେହେତୁ ମୁଁ ଏ ଟାଉନରେ ନୂଆ, ମୋର ଏଠି କେହି ଚିହ୍ନା ଜଣା ନାହାନ୍ତି। ନମ୍ବର 3, ମୋର ଗୋଟେ କେମିତି ବିଶ୍ୱାସ ଆସିଲା you can help me. ଅବଶ୍ୟ ହଁ ନାହିଁ କରିବା ଟୋଟାଲି ତମ ଉପରେ ଡିପେଣ୍ଡ କରୁଛି। ମୁଁ କହିଛି, ମୁଁ ତମକୁ ଫୋର୍ସ କରିବିନି।
ଲାଗୁଛି ଏ ସତରେ ମୋ ହେଲ୍ପ ଚାହୁଁଛନ୍ତି।
କ'ଣ ହେଲା, ଫ୍ରି ରହିପାରିବ?
ଓକେ, କେତେବେଳେ ଯିବା କୁହ?
କାଲି ଇଭିନିଂରେ ଆରାଉଣ୍ଡ 5 PM। ତମର କିଛି ଅସୁବିଧା ନାହିଁ ତ?
Okay, Don.
ସାନ ପୁଅ ରାଜାର କପାଳରେ ଲେଖା ହେଇଛି ମୃତ୍ୟୁ ଯୋଗ। ତୋ ପୁଅ ରାଜା ପାଇଁ ଖୁବ୍ ଶୀଘ୍ର ତୋତେ ଗୋଟେ ଝିଅ ଖୋଜିବାକୁ ପଡ଼ିବ, ଯାହାର ଭାଗ୍ୟକୁ ନେଇ ସିଏ ବଞ୍ଚିବ। ଝିଅଟି ଏମିତି ହେବା ଦରକାର ଯିଏ ଦୀର୍ଘଜୀବୀ ହେଇଥିବ ଆଉ ତାର ବୈଧବ୍ୟ ଯୋଗ ନଥିବ। ତୋ ପୁଅକୁ କେବଳ ବଞ୍ଚେଇ ପାରିବ ତା ସ୍ତ୍ରୀର ଭାଗ୍ୟ।
ରାନୀ ଯୋଉଠି ବି ରହିବ ସୁଖରେ ରହିବ, ଆଉ ତା ଅଭିଶାପରେ ସର୍ବନାଶ ହବ ଆଗ ରାଜାର।
ସୋମାପା, ସୋମାପା, ସୋମାପା କୋଉଠି ଅଛି କେଜାଣି, ତାକୁ ଶୁଭୁନି। ସୋମାପା!
ପ୍ରିୟା, ପ୍ରିୟା, କଣ ହେଲା? ତୁ ଏମିତି ଅଧୈର୍ଯ୍ୟ କାହିଁକି ହେଇ ପଡୁଛୁ?
ମୁଇଁ ସାଙ୍ଗେ ସାଙ୍ଗେ ଗୁରୁଦେବକୁ ଯାଇ ଭେଟିବାକୁ ଚାହୁଁଛି।
ହଉ ହେଲା, ତୁ ଟିକେ ଶାନ୍ତ ହ।
ଶାନ୍ତ ହବା ପାଇଁ ମୋ ପାଖରେ ବେଳ ନାହିଁ ଅପା। ମୋ ରାଜାର କିଛି ଗୋଟେ କ୍ଷତି ହେଇଯିବ, ମୁଁ ଅପେକ୍ଷା କରିପାରିବିନି। ମତେ ଲାଗୁଛି ତାର ନିଶ୍ଚୟ କିଛି ଗୋଟେ ଅମଙ୍ଗଳ ହବ। ନା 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 ନା, ମୋ ପୁଅର କିଛି ବି ହବାକୁ ଦେବିନି। ମୁଁ ସାଙ୍ଗେ ସାଙ୍ଗେ ଗୁରୁଦେବକୁ ଦେଖା କରିବାକୁ ଚାହୁଁଛି। ତୁ ଯିବୁ ମୋ ସାଙ୍ଗରେ? ନା ନା ନା, ତୁ ଘରେ ରହ, ମୁଁ ଯାଉଛି। ଗାଡ଼ି ବାହାର କରିବା ପାଇଁ ମୁଁ ଯାଉଛି।
ପ୍ରିୟା, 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 ତୁ ଟିକେ ସ୍ଥିର ହ। ଏମିତି ଅସ୍ଥିର ହେଲେ କଣ କାମ ହୁଏ? ବସିଲୁ ଆ। ପ୍ରିୟା, ମୁଁ ଆଶ୍ରମକୁ ଯୋଗାଯୋଗ କରୁଛି। ଗୁରୁଦେବ ଅଛନ୍ତି ନା ନାହିଁ ଆମେ ତ ଜାଣିନେ ନା, ମୁଁ ବୁଝୁଛି। ତୁ ବସିଲୁ, ବ। ତୁ ବ, ଜମା ଏତେ ଅଧୈର୍ଯ୍ୟ ହନା, ମୁଁ ଦେଖୁଛି।
ମୁଁ ଶୁଣିଲି ତୁ ରୋଶନ ସାଙ୍ଗରେ ବାହାରକୁ ବୁଲିବାକୁ ଯାଉଛୁ।
ବୁଲିବାକୁ ଯାଉଛି? ଆଜିକାଲି ତମମାନଙ୍କର ହେଇଛି କ'ଣ? ମୁଁ ତ କିଛି ବି ବୁଝିପାରୁନି। ଆରେ ମୁଁ ତ ଦେଖୁଛି ମୋ ଜେଜେମା ତମଠୁ ହଜାର ଗୁଣରେ ମଡର୍ଣ୍ଣ। ସେ ବାପାଙ୍କ ସାଙ୍ଗଙ୍କ ପୁଅ ମତେ ଗୋଟେ ହେଲ୍ପ ମାଗିଲେ, ଆଉ ମୁଁ ହଁ କରିଦେଲି। ଆରେ କଥା ତ କେବଳ ଏତିକି, ଆଉ ତୁ କୋଉ କଥାକୁ ନେଇ କ'ଣ ସବୁ ଭାବୁଛୁ? ତୁ ତ ଏକା ନୁହେଁ, ସମସ୍ତେ ସେଇଆ। କୁଆ ଉଡ଼ିଗଲା କଥା ଶୁଣି ଭାବୁଛ କ'ଣ ନା ଗୋଟେ ଛୁଆ ଉଡ଼ିଗଲା?
ଏଇ କିଛି ଦିନ ଭିତରେ ଯାହା ସବୁ ଘଟିଗଲାଣି ସେଥିରୁ କିଏ କ'ଣ ଭାବିବ କହିଲୁ? ମୁଁ ଜାଣିପାରୁଛି ରାନୀ, ତୁ ତୋ ଜୀବନକୁ ନେଇ ବ୍ୟସ୍ତ ହେଇ ବଞ୍ଚିବାକୁ ଚାହୁଁଛୁ, କିନ୍ତୁ ରାଜା କଥା ଥରଟେ ବି ଭାବିଛୁ?
ତୁ ମୋଠୁ କ'ଣ ଆଶା କରୁଛୁ? ହଁ, ଜଣେ ମତେ ଅପମାନ କରିବ, ମୋ ଫିଲିଙ୍ଗସକୁ ନେଇ ଖେଳିବ, ଏମିତିକି ବାହାଘର ଭଳି ଗୋଟେ ସମ୍ବନ୍ଧକୁ ବି ଅସ୍ୱୀକାର କରିବ, ଆଉ ମୁଁ ତା କଥା ବସି ଭାବିବି?
ଆଉ ତୁ କ'ଣ କରିବୁ ବୋଲି ଭାବୁଛୁ? କିଛି ଅଲଗା? ଯଦି ହଁ, ତାହେଲେ ସେଇଟା ମୁଁ ତୋ ଆଖିରେ ଏବେ ଦେଖିପାରନ୍ତି। ସତ କହ ମୋତେ, ତୁ ଏବେ ବି ରାଜା କଥା ଭାବୁନୁ?
ଆଚ୍ଛା ଡାଡି, ଆଜିଠୁ 5 ଦିନ ପରେ କ'ଣ ମନେ ଅଛି ତ?
କ'ଣ? ତୋ ମମି ଆଉ ମୋର 25th anniversary, ଏଇଆ ତ?
ଡାଡି, ଏଇ ଅକେଜନରେ ମୁଁ ତମମାନଙ୍କୁ ଗୋଟେ ବଢ଼ିଆ ଗିଫ୍ଟ ଦେବାକୁ ଚାହୁଁଛି।
ଗିଫ୍ଟ?
ୟେସ୍, ମୁଁ ତମମାନଙ୍କର 25th anniversary celebration କରିବି, ଆଉ ତମମାନେ ମୋତେ ସେ ଅପରଚ୍ୟୁନିଟି ଦେବାକୁ ମନା କରିବନି, ପ୍ରୋମିସ୍। ଆଚ୍ଛା ଡାଡି, ତମେ ଯେତେବେଳେ ମମିକି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲ, ତମେ କେମିତି ଭାବିନେଲ ଯେ ଇଏ ତମ ପାଇଁ ପରଫେକ୍ଟ ଲେଡି ବୋଲି?
You know ବେଟା, ଯେତେବେଳେ ତୁ ଏକୁଟିଆ ଥିବୁ ଆଉ ତୋ ମନ ବିଲକୁଲ ଶାନ୍ତ ଥିବ, କିଛି ସେକେଣ୍ଡ ପାଇଁ ତୁ ଆଖି ବନ୍ଦ କରିଦେବୁ, ଦେଖିବୁ ଭଗବାନ ତୋ ପାଇଁ ଯାହାକୁ ଗଢ଼ିଛନ୍ତି ତୋ ଆଖି ସାମ୍ନାକୁ ଚାଲି ଆସିବ।
ହ୍ୱାଟ୍? ତମେ ଜଣେ ଡକ୍ଟର ହେଇକି ଏସବୁ ରବିଶ କଥାକୁ ବିଶ୍ୱାସ କର?
ତୁ ଥରେ ଚେଷ୍ଟା କରି ଦେଖ। ହ୍ୟାଲୋ।
ୱାଓ, କି ଟାର୍ଗେଟ!
Once more, please.
ଏଥିରେ ବାଲାନ୍ସଟା ବଡ଼ କଥା, ଇଜି ନୁହେଁ।
ଏଇଟା ପ୍ରେଜିଂ ନା ଲେଗ୍ ପୁଲିଂ?
ନୋ ସାର୍, ଏମିତି କରିବା ବହୁତ ଡିଫିକଲ୍ଟ।
ତମକୁ ସବୁ ମୁଁ ଆଉ ଗୋଟେ ଡିଫରେଣ୍ଟ ସାମ୍ପଲ ବି ଦେଖେଇ ପାରିବି। Open your mouth. Don't waste my time. Open. Opportunity କେବଳ କାପାବଲ ଲୋକଙ୍କ ପାଖକୁ ଆସେ। ଅନ୍ୟର କାମରୁ କେବେ କ୍ରେଡିଟ୍ ନିଜେ ନେବାକୁ ଚେଷ୍ଟା କରିବନି। ଗଟ୍ ମି?
ତମମାନଙ୍କର କ'ଣ କିଛି କାମ ନାହିଁ? ଯଦି କିଛି କାମ ନାହିଁ ତାହେଲେ ଲିଭ୍ ନେଇ ଘରେ ବସ। ରାଜା, ବଡ଼ମାନଙ୍କୁ ଦେଖିଲେ ପିଲାମାନଙ୍କର ବି ଇଚ୍ଛା ହୁଏ ବଡ଼ ହେବା ପାଇଁ, କିନ୍ତୁ ରାତାରାତି କେହି ବଡ଼ ହେଇଯାନ୍ତିନି।
ଗୋଟେ ପିଲା ବଡ଼ କେମିତି ହୁଏ ବାବା? ଟଙ୍କା ଗଣି ଶିଖିଲେ ନା ବାଲାନ୍ସ ସିଟ୍ ମେଣ୍ଟେନ୍ କରି ଶିଖିଲେ ନା ଆଉ କିଛି? I think ଗୋଟେ ପିଲାକୁ ଯେତେବେଳେ ଘରଠୁ ଦୂରକୁ କରାଯାଏ, ସେ ତା ପିଲାଦିନକୁ ସେଇଠି ହରେଇ ଦିଏ। ପରିବାରଠୁ ଦୂରକୁ ଚାଲିଯିବା ପରେ ଗୋଟେ ପିଲା ତା ନିଜ ରେସ୍ପନ୍ସିବିଲିଟି ନିଜେ ମୁଣ୍ଡାଏ, ନିଜ କଥା ନିଜେ ବୁଝେ, ଆଣ୍ଡ ସେଇଠୁ ହିଁ ଷ୍ଟାର୍ଟ ହୁଏ ତା ବଡ଼ ହବା। ଏସ୍ ବାବା, ଲୋନଲିନେସ୍ ସେ ପିଲା ଭିତରୁ ତା ପିଲାଦିନକୁ ମାରିଦିଏ। ଏନିୱେ, ମୁଁ ଏଠି ବସିପାରିବିନି, ଏଇଟା ବହୁତ କ୍ରାଉଡେଡ୍। ମୋର ଗୋଟେ ନିରୋଳା କେବିନ୍ ଦରକାର। ହଁ, ମୋ କେବିନରେ ଗୋଟେ ବଡ଼ ଝରକା ଥିବା ଦରକାର। I need a big window. ବେଳେବେଳେ ଲୋକମାନଙ୍କ ଭିତରେ ରହିଲେ ମୋତେ କାହିଁ ଅଣନିଶ୍ୱାସୀ ଲାଗେ।
ଯେତେବେଳେ ତୁ ଏକୁଟିଆ ଥିବୁ ଆଉ ତୋ ମନ ବିଲକୁଲ ଶାନ୍ତ ଥିବ, କିଛି ସେକେଣ୍ଡ ପାଇଁ ତୁ ଆଖି ବନ୍ଦ କରିଦେବୁ, ଦେଖିବୁ ଭଗବାନ ତୋ ପାଇଁ ଯାହାକୁ ଗଢ଼ିଛନ୍ତି ତୋ ଆଖି ସାମ୍ନାକୁ ଚାଲି ଆସିବ।
ରାନୀ, ରାନୀ, ମୁଁ ଯାହା ଶୁଣିଲି କ'ଣ ସତ? ତୁ ରୋଶନ ସାଙ୍ଗରେ ମାର୍କେଟ ଯିବାକୁ ରାଜି ହେଇଯାଇଛୁ?
ହଁ।
ଇଏ ହଉଛି ମୋ ସୁନା ଝିଅ। ତୁ ଯାହା କରିଛୁ ଏକଦମ ଠିକ କରିଛୁ। ମୁଁ ଜାଣିଛି ମୋ ଝିଅ ଏତେ ନିର୍ବୁଦ୍ଧିଆ ନୁହେଁ। ଦି ଜଣ ଦେଖା ସାକ୍ଷାତ ହେଲେ ପରସ୍ପରକୁ ଚିହ୍ନିବ, ଜାଣିବ କାହାକୁ କ'ଣ ପସନ୍ଦ, କାହାକୁ କ'ଣ ନ ପସନ୍ଦ, କିଏ କାହାକୁ ବେଶୀ ଭଲ ପାଏ, କିଏ କାହାକୁ ବେଶୀ ଗୁରୁତ୍ୱ ଦିଏ। ଏସବୁ ଆଗରୁ ଜାଣିବା ନିହାତି ଦରକାର, ତାହେଲେ ଯାଇକି ସମ୍ପର୍କ ବଢିବ। ତୁ ଦେଖିବୁ ସବୁ।
ସବୁ ଠିକଠାକ ଚାଲିଲେ ତତେ ଗୋଟେ ନୂଆ ଖେଳ ଆରମ୍ଭ କରିବା ପାଇଁ ସୁବିଧା ହେଇଯିବ ନା? ଠିକ୍ ଯେମିତି 5 ବର୍ଷ ତଳେ ମୋ ଜୀବନକୁ ନେଇ ଖେଳିଥିଲ, ଏଇଆ ତ? ମା, ତୁ ଏମିତି କରୁଛୁ, ବେଳେବେଳେ ମୋତେ ନିଶ୍ୱାସ ନେବାକୁ ବି କଷ୍ଟ ଲାଗୁଛି, ଅନଇଜି ଫିଲ୍ ହେଉଛି ମୋତେ। ମୁଁ ଅଣନିଶ୍ୱାସୀ ହେଇଯାଉଛି ମା, ଅଣନିଶ୍ୱାସୀ ହେଇଯାଉଛି। ହ୍ୟାଲୋ।
ତୁ କ'ଣ ଶୋଇପଡ଼ିଲୁଣି?
କିଏ ଜାଣିପାରିଲିନି।
ଆରେ ରାନୀ, ମୁଁ ମିନତି ଅପା।
ମିନୁ ଅପା, କେମିତି ଅଛ ତମେ? ଘରେ ସମସ୍ତେ କେମିତି ଅଛନ୍ତି? ଭଲ ତ?
ସମସ୍ତଙ୍କ ଭଲ କଥା ଛାଡ଼, ତୋ ଭଲ କଥା ଭାବ। ଏଇଟା ହିଁ ଠିକ ବେଳ। ମୁଁ ଏମିତି ବ୍ୟବସ୍ଥା କରିଛି ଯେ ଶାଶୁ ମା ପୁରା ଡରିକିରି ଛାନିଆ। ତୋ ଅଭିଶାପ ପଡ଼ି ରାଜାର କାଳେ କ'ଣ ହେଇଯିବ, ସେଇ କଥା ଭାବି ଭାବି ପରା ଶାଶୁ ମାଙ୍କୁ ଆଉ ନିଦ ନାହିଁ। ଶୁଣ, ଏଇଟା ହଉଛି ଭଲ ମୌକା। ତୁ ଏତିକି ବେଳେ କିଛି ଗୋଟେ କର ଆଉ ଆମ ଶାଶୁ ମାଙ୍କୁ ଭଲ କରି ପାନି ଦେ।
ଅପା, ତମେ କ'ଣ ପାଗଳ ହେଇଯାଇଛ? କ'ଣ ଏମିତି ସବୁ କହୁଛ? ପ୍ଲିଜ ମତେ ଏମିତି କଥା କହିବନି।
ଆଲୋ, ମୁଁ ତୋର ଶୁଭ ଚିନ୍ତକ। ମୁଁ ଯାହା କରୁଛି ସବୁ ତୋ ଭଲ ପାଇଁ। ଏଇ ମହୁକା ସବୁବେଳେ ଆସେନି। କେତେ କଷ୍ଟରେ ଶାଶୁ ମାଙ୍କ ମନରେ ଡର ଭର୍ତ୍ତି କରିଛି ଜାଣିଛୁ? ତା ଛଡ଼ା ମୁଁ ମିଛ ବି କିଛି କହିନି। ରାଜାକୁ ରକ୍ଷା କରିବାକୁ ତୁ ଆସିଥିଲୁ, ତା ଫଳ କ'ଣ ତୁ ଏମିତି ପାଇବୁ? ମୋ ଦେହ ସହିଲାନି, ମୁଁ ସବୁ ସତ କଥା କହିଦେଲି। ରାନୀ ସୁଖରେ ନ ରହିଲେ ତା ଆଖି ଲୁହରେ ସମସ୍ତଙ୍କ ସୁଖ ଧୋଇଯିବ।
ପ୍ଲିଜ୍ ଅପା, ମୋତେ ସେସବୁ କଥା କହିକି ଡିଷ୍ଟର୍ବ କରନି। ମୁଁ ମୋର ଭଲରେ ଅଛି। କାହା ପ୍ରତି ମୋର ଏତିକି ଟିକେ ରାଗ କି ଅଭିମାନ ବି ନାହିଁ। ପ୍ଲିଜ୍ ଅପା, ମୋତେ ମୋ ହିସାବରେ ରହିବାକୁ ଦିଅ। ସେ ଘର ଭଙ୍ଗା କଥା କହି ମୋ ଶାନ୍ତି ନଷ୍ଟ କରନି ପ୍ଲିଜ୍।
ତୁ ବୁଝୁନୁ ରାନୀ, କଣ ଲୁହା ପାଇଲେ ବିଲେଇ ଦାନ୍ତ ବସାଏ। ତୁ ଟିକେ ଟାଣ ହ। ଦେଖ, ଏ ଦୁନିଆ ଭଲ ଲୋକଙ୍କର ମୂଲ୍ୟ ବୁଝେନି। ନିଜ ପାଇଁ ନିଜକୁ ଲଢ଼େଇ କରିବାକୁ ପଡ଼େ। ଆଉ ଟିକେ ନରମି ଗଲେ ଚୂନ ପତ୍ର ଭଳି ପାଟିରେ ପକେଇଦେବେ।
ଓହୋ, ପ୍ଲିଜ୍ ଅପା, କହିଲି ପରା ମୋତେ ସେସବୁ କଥା କିଛି କୁହନି।
ଆରେ କେମିତି କହିବିନି କହିଲୁ? ମୋ ସାନ ଭଉଣୀଟାକୁ ଏମାନେ ଏତେ ହିନିମାନି କରିବେ, ମୁଁ ସବୁ ଦେଖିକି ସହିଯିବି? ଜାଣିଛୁ, ମା ନିତି ପ୍ରାର୍ଥନା କରୁଛନ୍ତି ତୁ କେମିତି ମରିବୁ। ସେମିତି ଲୋକଙ୍କୁ ତୁ କେମିତି ଛାଡ଼ିବୁ? ନିଜ ପାଇଁ ଟିକେ ନିଜେ ଚିନ୍ତା କର।
ଅପା, ଯାହାର ଯେତେବେଳେ ମରିବାର ଥିବ ସେ ନିଶ୍ଚୟ ମରିବ। କେହି ପ୍ରାର୍ଥନା କଲେ ମରିଯାଆନ୍ତିନି। ଯଦି କିଏ ମରେ ତାହେଲେ ଅଭିଶାପରେ ମରେ।